ନା ନେଉନି ବିଧାୟିକା ଭାଇଙ୍କ ଦାଦାଗିରି। ନାଁକୁ ମାତ୍ର ବିଧାୟିକାଙ୍କ ଭାଇ, କିନ୍ତୁ ଏରିଆ ଲୋକଙ୍କ ପାଇଁ ସାଜିଛି ଦାଦା। ଅନେକ ଜାଗାରେ ବିଧାୟିକାଙ୍କ ନାଁ ନେଇ ଖସି ଯାଉଥିବାରୁ ବଢ଼ୁଛି ମୁହଁ। ପ୍ରଥମେ ସମାଜସେବୀ ଓ ବ୍ଲକ ଅଧ୍ୟକ୍ଷା, ଆଉ ଏବେ ସାମ୍ବାଦିକଙ୍କୁ ଦେଇଛି ହତ୍ୟା ଧମକ। ଜୀବନ ବିକଳରେ ଥାନାରେ ଏତଲା ଦେଲେ ଦୁଇ ଯୁବ ସାମ୍ବାଦିକ। ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ସମ୍ପର୍କୀୟ ଭାଇ ସନ୍ତୋଷ ନାୟକର ଦାଦାଗିରି ଦିନକୁ ଦିନ ବଢ଼ିବାରେ ଲାଗିଛି। ଓଡ଼ାପଡ଼ା ବ୍ଲକର ଏହି ବିଧାୟିକାଙ୍କ ଗୁଣ୍ଡା ଭାଇ ବାରମ୍ବାର ହିନ୍ଦୋଳ ବ୍ଲକ ଅଞ୍ଚଳକୁ ଆସି କେତେବେଳେ ସମାଜସେବୀଙ୍କୁ ଜୀବନରୁ ମାରିଦେବାକୁ ଖୋଲା ଧମକ ଦେଉଛନ୍ତି ତ କେତେବେଳେ ହିନ୍ଦୋଳ ବ୍ଲକର ଅଧ୍ୟକ୍ଷାଙ୍କ ଚାମ୍ବରରେ ନିଶାସକ୍ତ ଅବସ୍ଥାରେ ପଶି ଧମକ ଦେଉଛନ୍ତି। କିନ୍ତୁ ଏବେ ବିଧାୟିକାଙ୍କ ଭାଇ ସନ୍ତୋଷର ନୂଆ ଏକ ଦାଦାଗିରିଆ ଘଟଣା ହିନ୍ଦୋଳ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସମାଜସେବୀ ଗୋବର୍ଦ୍ଧନ ନାୟକ ଏବଂ ଅଧ୍ୟକ୍ଷା ସସ୍ମିତା ନାୟକଙ୍କୁ ସନ୍ତୋଷ ଦେଇଥିବା ଖୋଲା ଧମକର ଅଭିଯୋଗ ଆଧାରିତ ଖବର ଆମ A1 ଟିଭିର ପ୍ରତିନିଧି ସୁଜିତ କୁମାର ବେହେରା ପ୍ରସାରଣ କରିଥିଲେ। ତେବେ ଏହି ଖବର ପ୍ରସାରଣକୁ ନେଇ ଉତ୍କ୍ଷିପ୍ତ ହୋଇଥିବା ସନ୍ତୋଷ ହିନ୍ଦୋଳ ପ୍ରତିନିଧି ସୁଜିତ କୁମାର ବେହେରା ଏବଂ ଜଣେ ସହଯୋଗୀ ସାମ୍ବାଦିକ ଗୌତମ ମୁଦୁଲିକୁ ରାସ୍ତାରେ ଅଟକାଇ ଧସ୍ତାଧସ୍ତି କରିବା ସହିତ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଛି। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଦୁଇ ସାମ୍ବାଦିକ ବାଲିମି ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ପୂର୍ବରୁ ଥାନାରେ ସନ୍ତୋଷ ନାୟକ ନାଁରେ ଯେଉଁ ସବୁ ଅଭିଯୋଗ ହୋଇଛି, ସେଥିରୁ ସେ ବିଧାୟିକାଙ୍କ ନାଁ ନେଇ ସହଜରେ ଖସି ଯାଉଥିବାରୁ ଏଭଳି ଦୁଃସାହସ କରୁଛି ବୋଲି ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ହେଉଛି। ତେବେ ସାମ୍ବାଦିକଙ୍କ ଉପରେ ହୋଇଥିବା ଏହି ଆକ୍ରମଣକୁ ହିନ୍ଦୋଳର ବିଭିନ୍ନ ସାମ୍ବାଦିକ ସଂଘ ଓ ଜିଲ୍ଲା ସାମ୍ବାଦିକ ସଂଘକୁ ଜଣାଇଥିବା ପରେ ଗୁରୁତର ସହିତ ନେବା ସହିତ ସନ୍ତୋଷ ନାୟକକୁ କଠୋର ଦଣ୍ଡ ବିଧାନ କରିବାକୁ ସାମ୍ବାଦିକ ସଂଘ ଦାବି କରିଛି।
ଯଦି ସୁରକ୍ଷିତ ନୁହଁ, ତାହେଲେ ସାଧାରଣ ଲୋକ କ'ଣ ସୁରକ୍ଷିତ? ସେ ଓଡ଼ାପଡ଼ା ବ୍ଲକରେ ହେଇଥାଇପାରନ୍ତି। କେତେବେଳେ ସେ କହୁଛନ୍ତି ଯେ ଏମ୍ଏଲ୍ଏର ଭାଇ, କେତେବେଳେ କହୁଛନ୍ତି ଏମ୍ଏଲ୍ଏଙ୍କର ମାମୁଁ, ଏମିତି କହି କହି ବିଧାୟକଙ୍କ ନାଁ ଧରି ଧରି କେତେବେଳେ ଚେୟାରମ୍ୟାନଙ୍କୁ ଧମକ ଦେଲେ, କେତେବେଳେ ଗୋବର୍ଦ୍ଧନ ଶେଖରକୁ ନାଇଁ ଆମର ଯୁବ ସମାଜ ଧମକ ଦେଲେ। ଆଜି ପୁଣି ଆଜି ଦୁଇ ଜଣ ଆମେ ସାମ୍ବାଦିକ ଦୁଇ ଖବର ସଂଗ୍ରହ କରି ଫେରୁଥିଲୁ, ଆମକୁ ବି ପୁଣି ଧମକ ଦେଲେ, ଯାହାକି ଏଇଟା ଗୋଟେ ଭୟର ବାତାବରଣ ସୃଷ୍ଟି। ହିନ୍ଦୋଳ ଯେହେତୁ ଶାନ୍ତିପ୍ରିୟ ଏରିଆ, ଗୋଟେ ଭୟର ବାତାବରଣ ସୃଷ୍ଟି ହେଉଛି, ଯାହାକି କାରଣ ପାଇଁ ଗୋଟେ ଏଇଭଳିଆ କରିବା ଉଚିତ ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ସେକ୍ରେଟାରୀଙ୍କୁ ମୁଁ ନିବେଦନ କରିବି ଯେ ଆମର ସାମ୍ବାଦିକ ଆଇନ ଆସୁ। ଯାହା ସାମ୍ବାଦିକ ଆଇନ ଆସିଲେ ଆମେ ସାମ୍ବାଦିକ ନିହାତି ସୁରକ୍ଷା। ସାମ୍ବାଦିକ ଆଇନ ଯେହେତୁ ଆଣିପାରୁନାହାନ୍ତି, ଏଇଟା ଗୋଟେ ଦୁର୍ଭାଗ୍ୟ ଜିନିଷ, ଯାହାକି ବାରମ୍ବାର ଆଜି ଆମ ଉପରେ ନାହିଁ, ଆଜି ଓଡ଼ିଶାର ପ୍ରତ୍ୟେକ ସାମ୍ବାଦିକ କ୍ଷେତ୍ରରେ ଏଇସବୁ ଜିନିଷ ହେଉଛି। 5T ସେକ୍ରେଟାରୀଙ୍କୁ ଭେଟିବାକୁ ଚେଷ୍ଟା କରୁଛୁ, ଗଭର୍ଣ୍ଣରକୁ ଭେଟିବାକୁ ଚେଷ୍ଟା କରୁଛୁ, ଆଉ ଜିଲ୍ଲାପାଳଙ୍କୁ, କଲେକ୍ଟରଙ୍କୁ ମଧ୍ୟ ଭେଟିବାକୁ ଚେଷ୍ଟା କରୁଛୁ। ଏ ଘଟଣା ଉପରେ ନିହାତି ନହେଲେ ରାସ୍ତାରୋକ କରିବୁ, ନହେଲେ ହିନ୍ଦୋଳକୁ ବନ୍ଦ କରିବୁ। ତା ସହିତ ଚେଷ୍ଟା କରୁଛୁ ଆମେ ବବି ଦାସଙ୍କ ସହିତ ଏଇ ଘଟଣା ଉପରେ ଆଲୋଚନା କରିବୁ ବୋଲି।
ଆମେ ଖବର ପ୍ରସାରଣ କରିକି ଫେରିବା ସମୟରେ ଗୋଟେ ବୋଲେରୋ ଆସିକି ଆମ ଆଗରେ ସଡ଼ନ୍ ଠିଆ ହେଲା ସାଇଡ଼୍ ମାରିକି। ତ ଆମେ ଠିଆ ହେଲୁ, ଟିକେ ଭୟଭୀତ ହେଇଗଲୁ। 5-6 ଜଣ ଭିତରେ ବସିଥିଲେ। ଦେଖିଲା ବେଳକୁ ସେ ସନ୍ତୋଷ ନାୟକ ବସିଥିଲେ, ସେ ଏମ୍ଏଲ୍ଏଙ୍କର ଭାଇ। ଆଉ ସେ ଆମକୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ କି ବହୁତ ସାମ୍ବାଦିକଗିରି ତୋର ଛଡ଼େଇ ଦେବି, ଆଉ ଏମିତି ଧମକ ଦେଇଥିଲେ। ଆଉ ୟା ପୂର୍ବରୁ ଆମର ଜଣେ ସମାଜସେବୀ ଗୋବର୍ଦ୍ଧନ ଶେଖର ନାୟକଙ୍କୁ ଧମକ ଦେଇଥିଲେ, ତାର ନ୍ୟୁଜ୍ ବି ଆମେ କରିଥିଲୁ। ତାପରେ ସେ ନିଜେ ଆମ ଯେହେତୁ ଓଡ଼ାପଡ଼ା ବ୍ଲକରୁ ଆସିକି ହିନ୍ଦୋଳ ବ୍ଲକ ଚେୟାରମ୍ୟାନଙ୍କୁ ଧମକ ଦେଇଥିଲେ। ତ ଏସବୁ ଜିନିଷ ଆମେ ନ୍ୟୁଜ୍ ଗଣମାଧ୍ୟମକୁ ଯେତେବେଳେ ଖବର ପ୍ରସାରଣ କଲୁ, ଏହାକୁ ଆକ୍ରୋଶମୂଳକ ଭାବେ ରଖିକି ସେ ଆମକୁ ଇଏ କଲେ। ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଭଳିଆ ଧମକ, ସେଥିପାଇଁ ଆମେ ଗୋଟେ ନିଜ ଜୀବନକୁ ବିପଦପୂର୍ଣ୍ଣ ଭାବେ ରଖିବୁନି ବୋଲି ତ ଆସିକି ଅଭିଯୋଗ କରୁଛୁ।
ସେ ସବୁଥର ଭଳି ଏଥର ମଧ୍ୟ ଖସିଯାଏ, ତେବେ ଶାନ୍ତିପୂର୍ଣ୍ଣ ହିନ୍ଦୋଳ ବ୍ଲକ ଅଞ୍ଚଳରେ ଅଧିକ ଆତଙ୍କ ସୃଷ୍ଟି କରିବାର ସମ୍ଭାବନା ଥିବାରୁ ଆବଶ୍ୟକ ପଡ଼ିଲେ ସମସ୍ତ ସାମ୍ବାଦିକ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
26 ତାରିଖ ଏମିତି ମୋ କାର୍ଯ୍ୟ କରିବା ଅବସ୍ଥାରେ ଆସିଲେ ଲଗଭଗ 2:30 ବେଳେ ଓଡ଼ାପଡ଼ାରୁ ସନ୍ତୋଷ ନାୟକ, ତାଙ୍କ ସହିତ କେତେ ଜଣ ଆସିଥିଲେ। ଆସିଲା ଭିତରେ ସେ ତାଙ୍କର ଯେଉଁ ଡ୍ରିଙ୍କ କରିକି ଆସିଥିଲେ ଆଉ ଏବଂ ଏପଟ ସେପଟ ହେଇକି କଥାବାର୍ତ୍ତା କରିକି ଧମକେଇଥିଲେ କି ଯଦି ଭାଇସ୍ ଚେୟାରମ୍ୟାନଙ୍କ ଇଙ୍ଗିତରେ କିଛି କାମ ନ ହୁଏ, ସେଇଟା ଆପଣଙ୍କ ପାଇଁ ବହୁତ ଖରାପ ହେବ, ଏମିତିକି ଜୀବନ ପ୍ରତି ବିପଦ ବୋଲି କହିଥିଲେ।
ସନ୍ତୋଷ ନାୟକ
କିଛି ସମୟ ପୂର୍ବରୁ ସନ୍ତୋଷ ନାୟକଙ୍କ କଥା କହିଲେ, ସନ୍ତୋଷ ନାୟକ କିଏ?
ସନ୍ତୋଷ ନାୟକ ହେଉଛନ୍ତି ହିନ୍ଦୋଳ, ସରି, ସେ ଓଡ଼ାପଡ଼ା ବ୍ଲକର ଜଣେ ବ୍ୟକ୍ତି।
ଏନେଇ କେଉଁଠି ଅଭିଯୋଗ କରିଥିଲେ?
ହଁ, ଯେତେବେଳେ ଜୀବନ ପ୍ରତି ବିପଦ ଆଉ ମୋ ସମ୍ମାନ ପ୍ରତି ବି ଗୋଟେ ସେମାନେ ଆକ୍ଷେପ କରି କହିଥିଲେ କି ଭାଇସ୍ ଚେୟାରମ୍ୟାନ୍ ଯାହା କହିବେ ସେୟା କରିବେ ବୋଲି। ଏଇଟା ମୋତେ କଷ୍ଟ ଲାଗିଥିବାରୁ ମୁଁ ସେଇଟା ସବ୍ କଲେକ୍ଟର ସାର୍ଙ୍କୁ ମୁଁ ଏଇଟା ଲିଖିତ ଆକାରରେ ଗୋଟେ କମ୍ପ୍ଲେନ୍ କରିଥିଲି।
ଆପଣଙ୍କର ତାଙ୍କ ସହିତ କିଛି ପୁରୁଣା ଶତ୍ରୁତା କିଛି ଥିଲା?
ବିଲକୁଲ ନୁହଁ।
କିଏ କରିଥିବ ବୋଲି ଭାବୁଛନ୍ତି ଏ କଥା ସବୁ?
କିଏ କରିଥିବ ବୋଲି ନୁହଁ, CCTV footage ଆପଣ ଚେକ୍ କରନ୍ତୁ ଆଉ ଆପଣଙ୍କ ମାଧ୍ୟମରେ ଏଇଟା ବାହାରିଲେ ବେଶୀ ଭଲ ହୁଅନ୍ତା।
ଯଦି ଆପଣଙ୍କୁ ଜଣେ ଆସିକି ଧମକ ଦେଲା, ଇଏ କଲେ, ଆପଣ ତ ନିହାତି ଗୋଟେ ସନ୍ଦେହ ଥିବ ଯେ କିଏ ଗୋଟେ କରେଇଥିବ, କିଛି ରାଜନୀତିକରଣ ହେଇଥିବ।
ମୁଁ ବି ନିଜେ କାହା ସହିତ ମୋର ସେମିତି ଶତ୍ରୁତା ନାହିଁ।
ରାଜନୀତିକରଣ
ତେଣୁ ଏଇଟା କ'ଣ ପାଇଁ ହେଲା, ଯେତେବେଳେ ଆମେ CCTV footage ଦେଖିଲୁ କି ସେଇଟା ମୋତେ ଭାଇସ୍ ଚେୟାରମ୍ୟାନଙ୍କ ଚାମ୍ବରକୁ ବାରମ୍ବାର ଯାଇଥିଲେ, ତାପରେ ଆସିକି ଯେତେବେଳେ ମୋ ଚାମ୍ବରକୁ ଆସିଲେ, ସେଇଟାକୁ ମୁଁ ଲାଗୁଛି ଯେ ମୋତେ ଆଉ ଭାଇସ୍ ଚେୟାରମ୍ୟାନଙ୍କ ବିନା ପରମିସନରେ କିଛି କରିବନି, ସେଇଟା ମୋତେ ଟିକେ ସନ୍ଦେହ ଲାଗିଲା।
ଆପଣ ଭାବୁଛନ୍ତି ଭାଇସ୍ ଚେୟାରମ୍ୟାନ୍ ଏସବୁ କରିଥାଇପାରନ୍ତି?
ଲାଗୁଛି।
ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରାମ୍ୟାନ୍ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ହୁଁ, ଖାଅ ଖାଅ। ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢ଼ିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।